ସ୍ଥାନୀୟ ଗେଟ୍ ବଜାର ସ୍ଥିତ ଆମ୍ ଆଦମୀ ପାର୍ଟି ଜିଲ୍ଲା କାର୍ଯ୍ୟାଳୟଠାରେ ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ଦାବି କରି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ତାଙ୍କ ବକ୍ତବ୍ୟରେ ଓଡ଼ିଶା ବିଜୁଳି ସତ୍ୟାଗ୍ରହର ପୃଷ୍ଠଭୂମି ଏବଂ ଏହା କିପରି କାର୍ଯ୍ୟ କରାଯିବ ଉଲ୍ଲେଖ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ଅନ୍ୟ ରାଜ୍ୟରୁ କିଣି 200 ୟୁନିଟ୍ ବିଦ୍ୟୁତ୍ ଦିଲ୍ଲୀବାସୀଙ୍କୁ ମାଗଣା ଯୋଗାଇ ଦେଇପାରୁଥିବା ବେଳେ ଏବଂ ପଞ୍ଜାବରେ 300 ୟୁନିଟ୍ ମାଗଣା ଅତି ନିକଟରେ ଦେବାକୁ ଯାଉଛନ୍ତି। ଏହା ଦୁର୍ନୀତିମୁକ୍ତ ସରକାରୀ ଯୋଜନା ଯୋଗୁଁ ସମ୍ଭବ ହୋଇପାରିଛି। ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଦୀର୍ଘ ଦିନର ଶାସନ ଥିଲେ ସୁଦ୍ଧା ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ହୋଇ ଟାଟା କମ୍ପାନୀ ସହ ମିଶି ଲୋକଙ୍କୁ ଶୋଷଣ କରି ଚାଲିଛନ୍ତି। ତେଣୁ 25 ଲକ୍ଷ ଓଡ଼ିଶାବାସୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୁନ୍ ମାସରେ ଦିଆଯିବାକୁ ସ୍ଥିର କରାଯାଇଛି। ଏହି ସମ୍ମିଳନୀରେ ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ଶ୍ରୀ ହରପ୍ରସାଦ, ରାଜ୍ୟ ଯୁବ ଉପସଭାପତି ମନୋଜ ମିଶ୍ର, ମହିଳା ଜିଲ୍ଲା ସଭାପତି ନିଭାସ୍ମିତା ପ୍ରଧାନ ସମେତ ମନୋଜ ପାଢ଼ୀ, କଳି ଦାସ, ଅରତି ଦାସ, ପରଶୁରାମ ସାହୁ, ରମେଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଉଦ୍ଦେଶ୍ୟ ହେଲା, ଏ ବିଦ୍ୟୁତ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆମେ ଆଜିଠୁ ଷ୍ଟାର୍ଟ କରିବୁ। ଯଦିଓ 2 ଦିନ, 9 ତାରିଖରୁ ଆମର ଆରମ୍ଭ ହେଲାଣି ଭୁବନେଶ୍ୱରରୁ, ଆଜି ସେ ପରିପ୍ରେକ୍ଷୀରେ ଆମେ ବ୍ରହ୍ମପୁରରେ, ସାରା ଓଡ଼ିଶାରେ ଏଇଟାକୁ ଆଗେଇ ନେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବୁ ଯେ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଉପଭୋକ୍ତାଙ୍କୁ 200 ୟୁନିଟ୍ ଛାଡ଼ କରାଯାଉ। ତାର ଆର୍ଗୁମେଣ୍ଟ ହେଲା ଯେ ଦିଲ୍ଲୀରେ ଆମ ସରକାର ଚାଲିଛି, ସେଇଠି ଗତ 7 ବର୍ଷ ହେଲା 200 ୟୁନିଟ୍ ଫ୍ରି ଦିଆଯାଉଛି, କାହିଁକି ଓଡ଼ିଶାରେ ନ ଦିଆଯିବ? ଯଦିଓ ଓଡ଼ିଶା ପ୍ରଡକ୍ସନ୍ କରୁଛି ଇଲେକ୍ଟ୍ରିସିଟି, ଏହାର ବଢ଼ି ବଢ଼ି ଚାଲିଛି, ସମସ୍ତେ ନିଜେ ଜାଣିଛନ୍ତି। କିନ୍ତୁ ଦିଲ୍ଲୀରେ ଅନ୍ୟ ରାଜ୍ୟରୁ କିଣୁଛି, ସିଏ 200 ୟୁନିଟ୍ ଛାଡ଼ କରିପାରୁଛି। ଆପଣ କମନ୍ ସେନ୍ସରେ ବୁଝିବାକୁ ପଡ଼ିବ, ସେ ଗୋଟେ କମ୍ପାନୀ, ଟାଟା କମ୍ପାନୀ, ସେ ଦିଲ୍ଲୀରେ ବୁଝୁଛି 7 ବର୍ଷ ହେଲା। ଆଜି ଓଡ଼ିଶାରେ ମଧ୍ୟ ସେ ଟାଟା କମ୍ପାନୀ ଆସିଛି।
ମୁଁ ଆଦିତ୍ୟ ରଥ, ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ସମ୍ପାଦକ। ଓଡ଼ିଶାରେ ଯେଉଁ ବିଦ୍ୟୁତର ଅବ୍ୟବସ୍ଥା ଦେଖାଯାଇଛି, ଟାଟା କମ୍ପାନୀ ଏବେ 2 ବର୍ଷ ହେଲା ନେଲାଣି ଏବଂ 25 ବର୍ଷ ପର୍ଯ୍ୟନ୍ତ ଲିଜ୍ ନେଇ ଲୋକଙ୍କ ଠାରୁ ଯେଉଁ ଠକିବା ଆରମ୍ଭ କରିଛି, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି ଏବଂ ଗତ 9 ତାରିଖରେ ଏହି ଆନ୍ଦୋଳନକୁ 2 ମାସ ପର୍ଯ୍ୟନ୍ତ ଗଢ଼ି ତୋଳିବା ପାଇଁ ଏବଂ ଓଡ଼ିଶାର 25 ଲକ୍ଷ ପରିବାର ପାଖକୁ ଯାଇ ଏ ବିଦ୍ୟୁତ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଯୋଗାଇ ଦେବା ପାଇଁ ଆମେ ଡିମାଣ୍ଡ କରି ପ୍ରତ୍ୟେକ ପରିବାରକୁ ଯାଇ ସେମାନଙ୍କର ହସ୍ତାକ୍ଷର ନେଇ ଏକ ଆପ୍ଲିକେସନ୍ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ଦିଲ୍ଲୀରେ ଯେପରି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଇପାରୁଛି ଏବଂ ଏହା ସମ୍ଭବ ହୋଇପାରିଛି ଅରବିନ୍ଦ କେଜରିୱାଲଙ୍କ ନିଷ୍ଠାପରତା ଏବଂ ସଚ୍ଚୋଟ ରାଜନୀତି ଯୋଗୁଁ। ତେଣୁ ଓଡ଼ିଶାରେ ମଧ୍ୟ ସରକାରକୁ, ନବୀନ ସରକାରଙ୍କୁ 22 ବର୍ଷ ଧରି ଅଛନ୍ତି, ତାଙ୍କର ଅପାରଗ ସରକାର, ଲୋକଙ୍କଠାରୁ ଚିଟ୍ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ, 200 ୟୁନିଟ୍ ସମ୍ଭବ, ଓଡ଼ିଶାରେ ମଧ୍ୟ ନିଶ୍ଚୟ ସମ୍ଭବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଗଞ୍ଜାମ ଜିଲ୍ଲାର ଆମ ସହିତ ସମସ୍ତ
ବ୍ରହ୍ମପୁର କ୍ୟାମେରା ପର୍ସନ ଆକାଶ ବେହେରାଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।